କଥା କୁହା ଠାକୁର ଆମେ କହୁଛେ ନା, ସେ ତ କଥା କୁହନ୍ତି। ଏବେ ବି ଭକ୍ତ କହୁଛନ୍ତି ମହାପ୍ରଭୁ କଥା କହୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ହଉଥିଲେ ତା ନୁହେଁ, ଆଜି ସାଧାରଣ ଭକ୍ତଟିଏ କହୁଛି ମହାପ୍ରଭୁ କଥା ହୁଅନ୍ତି। ମହାପ୍ରଭୁ ଜୀବନ୍ତ ଠାକୁର, କଥା କୁହା ଠାକୁର ନା ନାଇଁ? ଆମେ ବି ଏବେ ବି ଅନୁଭବ କରୁଛେ। ଦଧିନଉତି ଉପରେ ପହଞ୍ଚିଗଲେ ଚୁନରା ସେବକ। ଏପଟୁ ମାଳାକୃତି ପତାକା ଲାଗି କରିଥିବା ଉଲାଗି ପରେ ଆହୁରି ଅନେକ ପତାକା ଅଛି, ଉଲାଗି କରିବେ। ଉଲାଗିର ସେବା ପ୍ରଥମତଃ ଉଲାଗିର ସେବା ସିଏ କରନ୍ତି। ତେଣୁ ଆଦେଶ କିଏ କାହାକୁ ଦେଇଛି? ଆଙ୍କୁ ଆଦେଶ ପ୍ରଭୁ ଦେଇଛନ୍ତି, ଆଙ୍କୁ ଆଦେଶ ପ୍ରଭୁ ଦେଇଛନ୍ତି, ଯାଅ ତୁମେ ପତାକା ଲାଗି ମୋର କରିବ ପରିବର୍ତ୍ତନ, ପତାକା ପରିବର୍ତ୍ତନ କରିବ। ଯେମିତି ରାଜା ଇନ୍ଦ୍ରଦ୍ୟୁମ୍ନକୁ ଆଦେଶ ଦେଲେ, ତୁମେ ମୋର ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥାରୂଢ଼ ପୂର୍ବକ ମହୋତ୍ସବ କରିବ। ଗୁଣ୍ଡିଚା ମହୋତ୍ସବ ଆମେ କହୁଛେ, ଇଏ ହେଉଛି ଗୁଣ୍ଡିଚା ମହୋତ୍ସବ, ଗୁଣ୍ଡିଚା ରାଣୀଙ୍କ ନାମାନୁସାରେ। ସବୁ ପତାକା କାଲିଠାରୁ ଲାଗିଥିବା ପତାକାକୁ କାଢ଼ି ଲାଗି କରି ଚଉତି ଦେଉଛନ୍ତି। ପୁନଶ୍ଚ ସେ ପତାକା ତଳକୁ ଆସିବ। ପତାକା ତଳକୁ ଆସି ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଖଣ୍ଡେ ଖଣ୍ଡେ ପ୍ରଭୁଙ୍କର ନୀଳଚକ୍ର ଲାଗି ପତାକା, ପତିତ ପାବନ ପତାକାକୁ ନେବା ପାଇଁ। ଗଭୀର ବିଶ୍ୱାସ ଏ ପତାକା ପ୍ରତି, ଗଭୀର ବିଶ୍ୱାସ ଏ ବଡ଼ଦାଣ୍ଡର ଧୂଳି ପ୍ରତି। ଏବେ ବି ଧୂଳିକୁ ସାଉଁଟିକି ଗୋଟିଏ କାଗଜ ବୁଣାରେ ଭକ୍ତମାନେ ନେଉଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଦେଖନ୍ତୁ, ବଡ଼ଦାଣ୍ଡକୁ ପହଞ୍ଚିଯିବେ, ଧୂଳି ସାଉଁଟିବେ। ଆମେ ବି ପଚାରୁଛୁ, ଆଜ୍ଞା ଏ ଧୂଳି ନେଉଛନ୍ତି ନା? ପ୍ରତିଦିନ ଆମେ ମୁଣ୍ଡରେ ମସ୍ତକରେ ଧାରଣ କରୁ। ଏ କେତେ ବିଶ୍ୱାସ ଦେଖନ୍ତୁ। ଗାଧେଇ ସାରି ଆମେ ବଡ଼ଦାଣ୍ଡର ଧୂଳି ମସ୍ତକରେ ଆମେ ଧାରଣ କରୁ। କିଏ ଚନ୍ଦନ ସିନ୍ଦୁର ଧାରଣ କରନ୍ତି, ଆମେ ବଡ଼ଦାଣ୍ଡର ଧୂଳିକୁ ଚନ୍ଦନ ଭଳି ଆମେ ଧାରଣ କରିଥାଉ। ଏ ବଡ଼ଦାଣ୍ଡର ଜଗନ୍ନାଥଙ୍କର ଜଗାଦାଣ୍ଡର ଧୂଳି କୁହନ୍ତି, ଜଗାଦାଣ୍ଡର ଧୂଳି। ପତାକା ଗଣ୍ଠିଲା ଆସିଲା ତଳକୁ। ଆଣିବାର ନବାର ଶୈଳୀ, ନବା ଆଣିବାର ଶୈଳୀ ସେ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଜଣା। ବିବିଧ ପ୍ରକାର ବିଭିନ୍ନ ମାଧ୍ୟମରେ ସେ ନେଇଯାଆନ୍ତି। ତେଣୁ ଆମେ ଦେଖଣାକାରୀ ଦର୍ଶନାର୍ଥୀ ଆମେ ଦେଖିବା କେତେବେଳେ ଉଲାଗି ଆମେ ଯାହା ଦେଖୁଛେ ସମସ୍ତ ପତାକା ଉଲାଗି ହେଇସାରିଛନ୍ତି। ନୀଳଚକ୍ରରେ ଧ୍ୱଜାସ୍ତମ୍ଭରେ ପତାକା ଗୋଟିଏ, ପତିତ ପାବନ ପତାକା। ତେଣୁ ପ୍ରଭୁଙ୍କର ଆଦେଶକୁ ପାଳନ କରିବା ପାଇଁ ଆଜ୍ଞାବହ ସେବକମାନେ ମଧ୍ୟ ସମସ୍ତ ପ୍ରକାର ସେବାକୁ ସମ୍ପନ୍ନ କରିଥାନ୍ତି। ସେଇଥିପାଇଁ ସେ କୁହନ୍ତି ଆମେ ସେବାର ଅଧିକାରୀ, ସେବକ ହେଲେ ସେବାର ଅଧିକାରୀ। ତେଣୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏସବୁ ଆମେ ଜାଣୁଛେ। କାରଣ ଆଷାଢ଼ ମାସ ପ୍ରଭୁ ଯେତେବେଳେ ଆରମ୍ଭ କରିଛନ୍ତି, ଯେତେବେଳେ କହିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ ତୁମେ ମୋତେ ପବିତ୍ରତମ ସ୍ଥାନ, ପୃଥିବୀରେ ସେ ସ୍ଥାନ ଅପେକ୍ଷା ପବିତ୍ରତମ ସ୍ଥାନ ଆଉ ନାହିଁ, ଆଉ ନାହିଁ। ତେଣୁ ସେ ସ୍ଥାନକୁ ମୁଁ ଯିବି, ଭକ୍ତମାନେ ମଧ୍ୟ ସେ ସ୍ଥାନରେ ଆସି ମୋତେ ଦର୍ଶନ କରିବେ। ଆଡ଼ପ ଦର୍ଶନ ଯେଉଁ କୁହାଯାଏ, କାହିଁକି ଆଡ଼ପ ଦର୍ଶନର ପବିତ୍ରତା ରହେ? କାରଣ ୟାଠୁ ପବିତ୍ରତମ ସ୍ଥାନ ନାହିଁ ପରା। ନିଜେ ପ୍ରଭୁ ସ୍ୱୀକାର କଲେ, ନିଜେ କହିଛନ୍ତି, ତାଙ୍କ ମୁଖରେ ସିଏ ପ୍ରକାଶ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ୟାଠୁ ଭଳି ପୃଥିବୀରେ ଆଉ ନା ଜାଗା ନାହିଁ କି ସ୍ଥାନ ନାହିଁ, ତେଣୁ ମୋତେ ସେଇ ସ୍ଥାନକୁ ନବ। ମହାବେଦୀ ସିଏ, ଅର୍ଥାତ୍ ତୁମ୍ଭେ ପୂର୍ବରେ ମୋ ପ୍ରୀତି ନିମନ୍ତେ ସେଠାରେ ଯଥାବିଧାନ ଅନୁଯାୟୀ 500 ବର୍ଷ ପର୍ଯ୍ୟନ୍ତ ଆହୁତି ପ୍ରଦାନ କରିଛ ବୋଲି ସେ ସ୍ଥାନ ଅପେକ୍ଷା ମୋର ପ୍ରୀତିକର ସ୍ଥାନ ପୃଥିବୀରେ ଅନ୍ୟତ୍ର ନାହିଁ। ଯେତେବେଳେ ଯଜ୍ଞ କଲେ 500 ବର୍ଷ ପର୍ଯ୍ୟନ୍ତ ଆହୁତି ପ୍ରଦାନ କରିଅଛି। ତେଣୁ କେତେ ଇଏ ସ୍ଥାନ ପବିତ୍ର। ବ୍ରହ୍ମାଙ୍କର ଅନୁରୋଧ ହେତୁ ବର୍ତ୍ତମାନ ଯେଉଁ ନୀଳଗିରି ଯେପରି ମୋର ପରମ ପ୍ରୀତିକର ସ୍ଥାନ ହୋଇଛି, ସେହିପରି ତୁମର ଅଶ୍ୱମେଧ ଯଜ୍ଞ ମହାବେଦୀ ନୃସିଂହ କ୍ଷେତ୍ର ମଧ୍ୟ ଅନୁରୂପ ଜାଣିବେ। ଭଗବାନ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ତୁମେ ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲ, ସେ ଅଶ୍ୱମେଧ ଯଜ୍ଞରେ ମହାବେଦୀ ନୃସିଂହ କ୍ଷେତ୍ର, ଆମେ କହୁନେ ମହାପ୍ରଭୁ ବର୍ତ୍ତମାନ ନୃସିଂହ କ୍ଷେତ୍ରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ନାହାନ୍ତି।
ପ୍ରଭୁ ଶ୍ରୀକ୍ଷେତ୍ରରେ ନାହାନ୍ତି, ନୃସିଂହ କ୍ଷେତ୍ରରେ। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଦେଶ ପର୍ଯ୍ୟନ୍ତ ଆମେ କହୁଛେ ସିଂହଦ୍ୱାର। ପ୍ରାଚୀର ଗୁଣ୍ଡିଚା ମନ୍ଦିର ରହିଛି ନୃସିଂହ କ୍ଷେତ୍ରରେ। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କାହାର? ଚୁନରା ସେବକଙ୍କର। ଜଣେ ଦଧିନଉତିରେ, ଜଣେ କର୍ଣ୍ଣିକା ନିକଟରେ ପ୍ରଣାମ ପୂର୍ବକ ସେ ତାଙ୍କର ପତିତପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ ମନ ଭିତରେ, ହୃଦୟ ଭିତରେ ତାଙ୍କର ସେ ଆରାଧ୍ୟ ଦେବତାଙ୍କୁ ଡାକିବେ, ଆରାଧ୍ୟା ଦେବୀଙ୍କୁ ଡାକିବେ। ଅର୍ଥାତ୍ ଭୈରବକୁ ଭୈରବୀଙ୍କୁ। ଭୈରବ କିଏ ନା ମହାପ୍ରଭୁ ଜଗନ୍ନାଥ। ଭୈରବୀ କିଏ ନା ଭୈରବୀ ହେଉଛନ୍ତି ବିମଳା। ବିମଳାଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି ଚୁନରା ସେବକ ଯେତେବେଳେ ସେବା କରିଥାନ୍ତି। ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ବିମଳା ଚୁନରା ସେବକଙ୍କର। ସେ ସଦାବେଳେ ବିମଳାଙ୍କୁ ସ୍ମରଣ କରନ୍ତି, ଧ୍ୟାନ କରନ୍ତି ବିମଳାଙ୍କୁ। ବିମଳା ହିଁ ତାଙ୍କର ସୁରକ୍ଷାଦାତ୍ରୀ। ଆଜି ଯେଉଁ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି, ଅନନ୍ତ ଆକାଶ ତଳେ ଅଷ୍ଟଧାତୁ ନିର୍ମିତ ବୃତ୍ତାକାର ବିରାଟ ନୀଳଚକ୍ର ତାର ଶୀର୍ଷ ଦେଶରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଗୋଟିଏ ଗୋଡ଼ରେ ଠିଆ ହେବାକୁ ପଡ଼ିବ। ଛନ୍ଦି ଛାନ୍ଦି ସେ କିଭଳି ଠିଆ ହେଇଛନ୍ତି ଦେଖନ୍ତୁ। ହାତ ଦୁଇଟି ତାଙ୍କର ସେବା କରୁଛି ପ୍ରଭୁଙ୍କର ପତିତପାବନ ବାନା। ଧ୍ୱଜାବନ୍ଧା ସେବାର ହାତ ଦ୍ୱୟ ଏବଂ ଗୋଡ଼ ଦ୍ୱୟ ତାଙ୍କର ନୀଳଚକ୍ରକୁ ଛନ୍ଦି ସେ ତାଙ୍କର ଭାରସାମ୍ୟ ରକ୍ଷା କରି ମହାପ୍ରଭୁଙ୍କୁ ଡାକି, ପ୍ରଭୁ ଏ ସେବାକୁ ଆପଣ ହିଁ ପଠେଇଛନ୍ତି। ଧଳା ରଙ୍ଗର ପତାକା ଆଜି ଧଳା ଧବଳ ରଙ୍ଗର ଶୁକ୍ଳ ରଙ୍ଗର ପତିତପାବନ ପତାକା ଆମେ ଦେଖୁଛେ। ଦୁଇ ଦିନ ଲାଲି ରଙ୍ଗ, କେତେବେଳେ ହଳଦିଆ ରଙ୍ଗ, ପୁଣି ଆଜି ଆମେ ଦେଖିଲେ ଧଳା ରଙ୍ଗର ଶୁକ୍ଳ ବସ୍ତ୍ର। ପ୍ରଭୁ ଆଦେଶ ଦେଲେ ଧ୍ୱଜାସ୍ତମ୍ଭରେ ପତାକାକୁ ଲାଗିକରି ସର୍ବାଗ୍ରକୁ ବାନ୍ଧିଣୀ ଦ୍ୱାରା ବାନ୍ଧି ଦେଇ ଧ୍ୱଜାସ୍ତମ୍ଭକୁ ସେ ଅନନ୍ତ ଆକାଶକୁ ଟେକିବେ। ଏହି ଦୃଶ୍ୟ ହିଁ ପ୍ରଥମେ ଆମେ ଦର୍ଶନ ଦେଖିଲେ। ବର୍ତ୍ତମାନ ମୂଳି ବାଉଁଶଟିଏ, ବିରାଟ ବଡ଼ ବାଉଁଶ ଦେଖନ୍ତୁ। ସେ ବାଉଁଶ ଯେଉଁ ସ୍ଥାନରେ ରହିଛନ୍ତି, ପବନ ହଉ, ଯେତେ ପବନ ହେଲେ ବି, ବାତ୍ୟା ହେଲେ ବି ସେ ଦଣ୍ଡ ସେମିତି ରହିଥାଏ, ଦଣ୍ଡ ରହିଥାଏ। କାରଣ ପୁରୁଣା ଯେତେବେଳେ ଅକ୍ଷମ ଚୁନରା ସେବକ ଜାଣିବେ ବାଉଁଶ ଆଉ ରହିପାରିବ ନାହିଁ, ପରିବର୍ତ୍ତନ କରିଥାନ୍ତି। ତେଣୁ ବାଉଁଶଟିଏ ଆବଶ୍ୟକତା ହୁଏ। ପ୍ରଭୁଙ୍କର ପଥରର ମନ୍ଦିର, ଅଷ୍ଟଧାତୁରେ ଚକ୍ର, ପୁନଶ୍ଚ ବାଉଁଶ ବି ଆବଶ୍ୟକତା ରହିଥାଏ। କାରଣ ଇଏ ହେଉଛି ସେଇ ଜଗନ୍ନାଥଙ୍କ ମନ୍ଦିର। ଦୁବଠୁ ଆରମ୍ଭ କରି ମହାବୃକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଆଶ୍ରୟ ଦେଇଥାନ୍ତି।